ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, School and Mass Education Department ତରଫରୁ ଆପଣମାନଙ୍କ ପାଇଁ ଶିଶୁ ସେବିକାର ଭ୍ୟାକେନ୍ସି ଆସିସାରିଛି, ଯେଉଁଥିରେ କି 45,000 ଭ୍ୟାକେନ୍ସି ଆପଣମାନଙ୍କ ରହିଛି। 45,000 ଭ୍ୟାକେନ୍ସିରେ ଆପଣମାନଙ୍କର କେଉଁମାନେ ଏଥିରେ ଫର୍ମ ଆବେଦନ କରିପାରିବେ, ଏଥିରେ କିପରି ଆପଣମାନଙ୍କର ସିଲେକ୍ସନ୍ ହେବ, କେତେ ଦରମା ରହିବ, ଫର୍ମ କେବେଠାରୁ ଆବେଦନ କରିବେ, ସବୁ କିଛି ମୁଁ ଡିଟେଲ୍ସରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଆପଣମାନେ sme.odisha.in official ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ତାର ନୋଟିସ୍ ସେକ୍ସନକୁ। ଏଇ ଦେଖନ୍ତୁ, ଲାଟେଷ୍ଟ ନ୍ୟୁଜ୍ରେ ଆପଣମାନଙ୍କୁ ମିଳିଯିବ। 30 ଜୁନରେ ଗୋଟେ ନୋଟିଫିକେସନ୍ ଆସିଥିଲା, ଶିଶୁ ଭାଟିକାରେ ଆପଣମାନଙ୍କର ଚାକିରି। ୟା ଉପରେ କ୍ଲିକ୍ କରିକି ନୋଟିସଟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଇଠି ଡେଟ୍ ଦେଖେଇବ, ନୋଟିସ୍ ନମ୍ବର ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବକ ଭାବିବେ ନାହିଁ, ଶିଶୁ ସେବିକା। ଏଠି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ କେବଳ ଓମେନ୍ ମାନେ ହିଁ ଫର୍ମକୁ ଆବେଦନ କରିପାରିବେ। ଏଇଟା କୌଣସି ବି ପୁଅ ପିଲା ଆବେଦନ କରିପାରିବେ ନାହିଁ, କେବଳ ଝିଅ ପିଲାଙ୍କ ପାଇଁ ରହିଛି। ଯଦି ମ୍ୟାରେଜ୍ ଅଛନ୍ତି କିମ୍ବା ଅନମ୍ୟାରେଡ଼୍ ଅଛନ୍ତି, ସମସ୍ତେ ଏଥିରେ ଫର୍ମକୁ ଆବେଦନ କରିପାରିବେ। ଶିଶୁ ସେବିକା shall be engaged in government school having Shishu Vatika with the prescribed enrollment strength. ଯଦି ଦେଖିବା, ଆମର ଶିଶୁ ସେବିକାର ସାଲେରୀ କେତେ ରହିବ? 3000 ପର ମନ୍ଥ ଆପଣମାନଙ୍କୁ ମିଳିବ। ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଯେଉଁ ଗାଁରେ, ନିଜ ଗାଁରେ ହିଁ ଏଥିରେ ଚାକିରି କରିପାରିବେ। ଆପଣ ଗାଁରେ ମନେ କରନ୍ତୁ ଗୋଟେ ଯେତେ ଜଣ ଫର୍ମ ଆବେଦନ କରିବେ, ଯେହେତୁ ଏଇଟା ମାର୍କ ବେସିସ୍ରେ ହେବ, +2 କେବଳ ପାସ୍ କରିଛନ୍ତି ଯଦି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି। ଦଶମ ଆଉ +2 ମାର୍କକୁ ଦେଖାଯିବ। ମାର୍କ ଯାହାର ବେଶୀ ଥିବ ଦଶମରେ କିମ୍ବା +2ରେ, ସେଇମାନଙ୍କୁ ଆପଣଙ୍କର ସ୍କୁଲରେ ଗୋଟେ କମିଟି ତିଆରି ହେଇଥାଏ। ସେଇ କମିଟି ବାଲା ମାନେ ସେଇମାନଙ୍କୁ ସିଲେକ୍ସନ୍ କରିବେ ଯେ ଏଇ ପିଲାର ଏତିକି ମାର୍କ ଅଛି, ଏଇ ପିଲା ହେଉଛି ଆମର ସିଲେକ୍ସନ୍ ହେବା ପାଇଁ ଯୋଗ୍ୟ ପ୍ରାର୍ଥୀ ଅଟେ। ସେଇମାନଙ୍କୁ ସେ କମିଟି କ'ଣ କରିବ ନା ସିଲେକ୍ସନ୍ କରିକି ନିଯୁକ୍ତି ଦେଇଦେବ। ବୁଝିପାରିଲେ? ଯଦି ଏଇଟା ଆପଣମାନଙ୍କର ମାନେ ଅଧିକ ମାର୍କ ରହୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାଟା ଥୟ। ଯଦି ଏଥିରେ ବେଶୀ ପ୍ରାୟୋରିଟି ଦିଆଯିବ ଯେଉଁମାନେ କି ବିଧବା ମହିଳା ରହିଲେ ଆଉ ଯେଉଁମାନେ ଯେଉଁ ଭିନ୍ନକ୍ଷମ ରହିଲେ, ସେମାନଙ୍କୁ ମଧ୍ୟ ବେଶୀ ପ୍ରାୟୋରିଟି ଦିଆଯାଉଛି। ତ ଯଦି ଆପଣମାନେ ଏଥିରେ ଅଧିକ ମାର୍କ ରଖିଛନ୍ତି ଦଶମ କିମ୍ବା +2ରେ, ତାହେଲେ ନିହାତି ଭାବେ ଆପଣଙ୍କର ଗାଁ ସ୍କୁଲରେ ଆପଣ ଚାକିରି କରିପାରିବେ ଶିଶୁ ସେବିକା ଭାବରେ। 3000 ପର ମନ୍ଥ ସାଲେରୀ ଆପଣମାନଙ୍କୁ ମିଳିବ। ଏଇଟା ବି କହିବାକୁ ଗଲେ ପରମାନେଣ୍ଟ ଟାଇପ୍ର ହେଇଯିବ ଆଗକୁ। ତ ତାପରେ ଯଦି ଆର ଦେଖିବା, ଆମର କେବେଠୁ ଅନଲାଇନ୍ରେ ଆବେଦନ ହେବ, ତାର କିଛି ଏବେ ନୋଟିସ୍ ଆସିନାହିଁ ଅନଲାଇନ୍ କେବେଠୁ ଆବେଦନ ହେଉଛି। ତ ଯେବେ ବି ଅନଲାଇନ୍ରେ ଆବେଦନ ହେବା ଷ୍ଟାର୍ଟ ହେଇଯିବ, ଆପଣମାନେ ଚାହିଁଲେ ମଧ୍ୟ ନୋଟିସ୍ଟିକୁ ଚେକ୍ କରିପାରୁଥିବେ। ଯେମିତିକି ତାର ଅଫିସିଆଲ ୱେବସାଇଟ୍ କହିଲି, sme.odisha.gov.in। ଏଥିରେ ଆସିକି ଆପଣମାନେ ଦେଖୁଥିବେ। ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ତାକୁ ମଧ୍ୟ ଫର୍ମକୁ ଆବେଦନ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିପାରିବେ।